ଆମର ଆଗରୁ ଦୁଇଟି ପର୍ଯ୍ୟାୟ, ଚତୁର୍ଥ ଏବଂ ପଞ୍ଚମ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହୋଇଛି, ଶାନ୍ତି ଶୃଙ୍ଖଳା ହିସାବରେ ତାର ସମାପନ ହୋଇଛି ଏବଂ କୌଣସି ଜାଗାରେ କିଛି ମେଜର ଭାଓଲେନ୍ସ ହେଇନି। କେବଳ ରିପୋଲ୍ ପ୍ରଥମ ପର୍ଯ୍ୟାୟରେ ହେଇନଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ବୌଦ୍ଧରେ ଦୁଇଟା ବୁଥରେ ରିପୋଲ୍ ହେଇଛି କଣ୍ଟାମାଳ ଆସେମ୍ବଲି ସେଗମେଣ୍ଟରେ ଏବଂ ରିପୋଲିଂ ଶାନ୍ତି ଶୃଙ୍ଖଳା ହିସାବରେ ଗତକାଲି ସମାପନ ହୋଇଛି। ଆମର ଯେଉଁ 11ଟି ନାକ୍ସଲ ଏଫେକ୍ଟେଡ଼ ଜିଲ୍ଲା ଅଛି, ସେଠି ଆମ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ୍ ସମାପନ ହୋଇଛି ଯେଉଁ ଦୁଇଟା ପର୍ଯ୍ୟାୟରେ ଏବଂ ପ୍ରଥମ ଥର ପାଇଁ ନାକ୍ସଲ ଏରିଆରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହୋଇପାରିଛି। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ପୋଲିସର ଏଇଟା ଗୋଟେ ସଫଳତା ଯେ ଆମେ ମାଓବାଦୀ ଅଞ୍ଚଳରେ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିପାରିଲୁ। ଆମର ଯେଉଁ ଆସନ୍ତାକାଲି ଯେଉଁ ଷଷ୍ଠ ପର୍ଯ୍ୟାୟର ନିର୍ବାଚନ ହେବ, 6ଟା ଲୋକସଭା ଏବଂ 42ଟା ବିଧାନସଭା କ୍ଷେତ୍ରରେ ହେବ। 12ଟି ପୋଲିସ ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହି ନିର୍ବାଚନରେ 10,551ଟି ବୁଥ୍ ଅଛି, ଯାହା 7,646ଟି ଲୋକେସନ୍ ଅବସ୍ଥାପିତ। ପ୍ରାୟ 20% ବୁଥ୍, 20% ବୁଥ୍ ଆମର ସମ୍ବେଦନଶୀଳ ଅଛି ଏବଂ ଏହି ସମ୍ବେଦନଶୀଳତାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ରିଆସେସ୍ କରୁଛୁ। ଏଇ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଆମର ଟୋଟାଲ 35,000 ପୋଲିସ କର୍ମଚାରୀ ନିୟୋଜିତ ହେବେ, ରାଜ୍ୟ ପୋଲିସର ଏବଂ ଅର୍ଦ୍ଧସାମରିକ ବାହିନୀର। ଏହି ନିର୍ବାଚନରେ 121 କମ୍ପାନୀର ଅର୍ଦ୍ଧସାମରିକ ବାହିନୀ, 106 ପ୍ଲାଟୁନର ଓଡ଼ିଶା ଆର୍ମ ପୋଲିସ ଏବଂ 19,865 ସିଭିଲ ପୋଲିସ ଫୋର୍ସ ସେମାନେ ନିୟୋଜିତ ହୋଇଛନ୍ତି। ଯଦି ର୍ୟାଙ୍କ ହିସାବରେ ଆମେ ଦେଖିବା, 43 ଜଣ ଆଡ଼ିସନାଲ୍ ଏସ୍ପି, 95 ଡିଏସ୍ପି, ଇନ୍ସପେକ୍ଟର 238, ଏସ୍ଆଇ ଏଏସ୍ଆଇ ର୍ୟାଙ୍କର ଅଫିସର 2160, ହାବିଲଦାର ଏବଂ constable both armed and unarmed 10,212, home guard ଏବଂ ଗ୍ରାମରକ୍ଷୀ 7117 ନିୟୋଜିତ ହେବେ। ଆମକୁ ନିର୍ବାଚନ କମିଶନ 20 କମ୍ପାନୀ ଅଧିକା ଅର୍ଦ୍ଧସାମରିକ ବାହିନୀ ଦେଇଛି। ଯେହେତୁ ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ସରିଗଲାଣି, ତେଣୁ ଆମକୁ ଷଷ୍ଠ ଏବଂ ସପ୍ତମ ପର୍ଯ୍ୟାୟ ପାଇଁ 20 କମ୍ପାନୀର ଅଧିକା ଫୋର୍ସ ଆମ ପାଖକୁ ଆସିଛି। ଆମେ ଛତିଶଗଡ଼ର ଯେଉଁ ନିର୍ବାଚନ ହେଲା ପ୍ରଥମ ପର୍ଯ୍ୟାୟରେ, ତାଙ୍କର ଫାର୍ଷ୍ଟ ଫେଜ୍ ନ୍ୟାସନାଲ୍ ଫେଜ୍ର ଯେଉଁ ଇଲେକ୍ସନ୍ ହେଲା ଫାର୍ଷ୍ଟ ସେକେଣ୍ଡ ଫେଜ୍ରେ, ଆମେ ତାଙ୍କୁ 1200 ହୋମଗାର୍ଡ଼ ଦେଇଥିଲୁ ଏବଂ ପ୍ରତିଦାନ ସ୍ୱରୂପ ସେମାନେ ଆମକୁ 300 କନଷ୍ଟେବଲ ଏବଂ 700 ହୋମଗାର୍ଡ଼ ଦେଇଛନ୍ତି, ଯେଉଁମାନେ ଏଠି ଡ୍ୟୁଟି କରିବେ। ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଆମେ 5ଟି ଯୁବ ଆଇପିଏସ୍ ଅଫିସର, ଯେଉଁମାନେ ଏଏସ୍ପି ର୍ୟାଙ୍କର, ତାଙ୍କୁ ମୋବିଲାଇଜ୍ କରିଛୁ ସମ୍ବଲପୁର, ଖୋର୍ଦ୍ଧା, କେଉଁଝର ଏବଂ କଟକ ପାଇଁ। ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି, ଇଲେକ୍ସନ୍ ଆରେଞ୍ଜମେଣ୍ଟ, ବୁଥ୍ ସ୍ତରରେ ପୋଲିସ କର୍ମଚାରୀ ରହିବେ, ଅର୍ଦ୍ଧସାମରିକ ବାହିନୀ ରହିବେ ଏବଂ ବୁଥକୁ ତଦାରଖ କରିବା ପାଇଁ 10ରୁ 12 ବୁଥକୁ ନେଇ ଗୋଟେ ମୋବାଇଲ ପେଟ୍ରୋଲିଂ ହେବ ଏବଂ କିଛି ବୁଥକୁ ନେଇକରି ଗୋଟେ ପୋଲିସ ଷ୍ଟେସନ ଗୋଟେ କିମ୍ବା ଦୁଇଟା ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ସେଇ ସେକ୍ଟରର ଦାୟିତ୍ୱରେ ଜଣେ ଇନ୍ସପେକ୍ଟର ରହିବେ ଏବଂ ତାଙ୍କ ସହିତ ଷ୍ଟ୍ରାଇକିଂ ରିଜର୍ଭ ରହିବେ। ତା ଉପରକୁ ରହିବ, ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟକୁ ଦୁଇଟା ଭାଗରେ ବିଭକ୍ତ କରିଦିଆଯାଇଛି। ଜଣେ ଡିଏସ୍ପି ସୁପରଭାଇଜିଂ ଅଫିସର ରହିବେ, ତାଙ୍କ ସହିତ ଷ୍ଟ୍ରାଇକିଂ ଫୋର୍ସ ରହିବେ ଏବଂ ତା ଉପରେ ଜଣେ ଏଡ଼ିସନାଲ୍ ଏସ୍ପିର ର୍ୟାଙ୍କ ଅଫିସର, ସେ ପୁରା ଆସେମ୍ବଲି ସେଗମେଣ୍ଟର ଦାୟିତ୍ୱରେ ରହିବେ, ଷ୍ଟ୍ରାଇକିଂ ଫୋର୍ସ ତାଙ୍କ ପାଖରେ ରହିବ। ତେଣୁ ଏହି ହିସାବରେ ଆମେ ଆମର ଯେଉଁ ଇଲେକ୍ସନର ଆରେଞ୍ଜମେଣ୍ଟ କରିଛୁ। ଆମର 42 ଜଣ assembly supervising officer additional SP ର୍ୟାଙ୍କର ଅଛନ୍ତି, ତାଙ୍କ ସହିତ ଷ୍ଟ୍ରାଇକିଂ ଫୋର୍ସ ରହିବେ। 84 ଜଣ ଡିଏସ୍ପି ଅଛନ୍ତି ଲ ଆଣ୍ଡ ଅର୍ଡ଼ର ଦେଖିବା ପାଇଁ, 2 ଜଣ ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟ ପାଇଁ। 231ଟି ସେକ୍ଟର ଅଛି। ଆମର ଯେଉଁ 42ଟା ଆସେମ୍ବଲି ସେଗମେଣ୍ଟ ଅଛି, ସେଥିରେ 231ଟା ସେକ୍ଟର ଅଛି। ପ୍ରତ୍ୟେକ ସେଗମେଣ୍ଟରେ ପ୍ରାୟ 6ଟା, 5ରୁ 6ଟା ସେକ୍ଟର କରାହେଇଛି ଏବଂ ଆମର ଯେତେ ସବୁ ସେନ୍ସିଟିଭ୍ ବୁଥ୍ ଅଛି, ସମ୍ବେଦନଶୀଳ ବୁଥ୍ ଅଛି, ଆମେ ସବୁ ବୁଥରେ ଅଧ ସେକ୍ସନ୍ କିମ୍ବା ଗୋଟେ ସେକ୍ସନ୍ ସିଏପିଏଫ ମୁତୟନ କରିଛୁ, ଅର୍ଦ୍ଧସାମରିକ ବାହିନୀ ମୁତୟନ କରିଛୁ ଏବଂ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ ଆମର ସବୁ ଅର୍ଦ୍ଧସାମରିକ ବାହିନୀ ବୁଥ୍ ଡ୍ୟୁଟିରେ ମୁତୟନ ଅଛନ୍ତି। ତା ବ୍ୟତୀତ ଯଦି କିଛି ବଳିଯାଇଛି, ତାହେଲେ ତାଙ୍କୁ ମୋବାଇଲ ପାର୍ଟି, ଷ୍ଟ୍ରାଇକିଂ ରିଜର୍ଭ ଏବଂ ସେନ୍ସିଟିଭ୍ ଲୋକେସନରେ ତାଙ୍କର ମୋବାଇଲ ଆମେ କରିଛୁ।
ଆମର ସମୁଦାୟ 763ଟି ମୋବାଇଲ ପାର୍ଟିଜ୍ ଅଛି ଏବଂ ପ୍ରତ୍ୟେକ ମୋବାଇଲ ପାର୍ଟିରେ ଜଣେ ଅଫିସର, ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ ର୍ୟାଙ୍କର, ଗୋଟିଏ ହାବିଲଦାର ଆର୍ମଡ ଏବଂ ଦୁଇ ଜଣ ଆର୍ମଡ କନଷ୍ଟେବଲ ରହିବେ। ଏବଂ ମୁଁ ଆଗରୁ କହିଛି, ମୋବାଇଲ ପାର୍ଟି ହେଉଛି ଏ ନିର୍ବାଚନ ପରିଚାଳନାର ମେରୁଦଣ୍ଡ। ତେଣୁ ସେଇ ତାଙ୍କର ଯେଉଁ 10 କି 12ଟା ତାଙ୍କୁ ଲୋକେସନ୍ ଦିଆହେଇଛି, ସେଠି ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଧ୍ୟାନ ଦେବେ ଏବଂ ଦେଖିବେ ଯେମିତି ସବୁ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ହେଉଛି। ଆମେ 17ଟି ଇଣ୍ଟରଷ୍ଟେଟ୍ ବର୍ଡ଼ର ଅଛି। ଆପଣମାନେ ଜାଣିଥିବେ ଯେ ବିଶେଷ କରି କେଉଁଝର, ଆମର ଯେଉଁଠି ଇଲେକ୍ସନ୍ ହେବ, ତାହା ଝାଡ଼ଖଣ୍ଡକୁ ବର୍ଡ଼ର କରୁଛି। ତେଣୁ ଆମର ସେଇଠି 17ଟି ବର୍ଡ଼ର ଚେକପୋଷ୍ଟ ଅଛି ଏବଂ ବର୍ଡ଼ର ଚେକପୋଷ୍ଟରେ CCTV installation ହେଇଛି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।